କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ ଏକ ସଙ୍ଗୀନ ଏତଲା ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ କଲେଜରୁ ଲଭ୍ ଆଉ ତାପରେ ଶାରୀରିକ ସମ୍ପର୍କ ଏବଂ ବିବାହ ପରେ ପ୍ରତାରଣାକୁ ନେଇ ଥାନାରେ ଏତଲା ଆଧାରରେ ଯୁବକ ଗିରଫ। ଏତଲା ଅନୁଯାୟୀ କଳ୍ପନା କଦମ ସେଠ 2020 ମସିହାରେ ସନ୍ଥ ଶ୍ରୀ ଆଶ୍ରାମ ବାପୁ ମହାବିଦ୍ୟାଳୟରେ ଯୁକ୍ତ ଦୁଇରେ ଅଧ୍ୟୟନ କରୁଥିବା ବେଳେ ସେହି ସମୟରେ ସେହି ମହାବିଦ୍ୟାଳୟରେ ଗୁରୁକୃପା ବଡ଼ସେଠ ମଧ୍ୟ ପଢୁଥିଲେ। ଆଉ ସେଠି ଗୁରୁକୃପା ସମ୍ପୃକ୍ତ ଯୁବତୀଙ୍କ ପଛରେ ପଡ଼ି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଆଉ ବାରମ୍ବାର କୋଟଗଡ଼ର ବିଭିନ୍ନ ଭଡ଼ା ଘରେ ରଖି ସମ୍ପର୍କ ରଖିବା ପରେ ଯୁବତୀଙ୍କୁ କଟକରେ ରଖି ବାରମ୍ବାର ନିଜର କାମନା ବାସନାକୁ ଚରିତାର୍ଥ କରିଥିଲା। ଫଳରେ ଯୁବତୀ ଗର୍ଭଧାରଣ କରିଥିଲେ। ତେଣୁ ଗୁରୁକୃପା ଯୁବତୀର ଅନିଚ୍ଛା ସତ୍ତ୍ୱେ ବାଧ୍ୟତାମୂଳକ ରୂପେ ଗର୍ଭ ନିରୋଧକ ବଟିକା ଦେଇ ଗର୍ଭ ନଷ୍ଟ ମଧ୍ୟ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ପଦ୍ମିନୀକୁ ନେଇ କେରଳରେ କୌଣସି ହସ୍ପିଟାଲର ନର୍ସିଂ କାମରେ ନିୟୋଜିତ କରି ଗୁରୁକୃପା ଓଡ଼ିଶା ଚାଲି ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ଗୁରୁକୃପା ଅନ୍ୟତ୍ର ସମ୍ପର୍କ ସ୍ଥାପନ କରି ପ୍ରତାରଣା କରିଥିବା ନେଇ ଯୁବତୀ ଖବର ପାଇବା ପରେ ଓଡ଼ିଶା ଫେରିଥିଲେ ଆଉ ସମ୍ପୃକ୍ତ ଯୁବକଙ୍କୁ ଯୋଗାଯୋଗ କରିଥିଲେ। ତାପରେ ଯୁବକ ଜଣକ ପରିବାରର ସହମତିରେ ତୁମୁଡ଼ିବନ୍ଧ ଜଳେଶପଟା ଶିବ ମନ୍ଦିରରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ତାପରେ ଯୁବତୀଙ୍କ ଉପରେ ଅତ୍ୟାଚାର କରିଥିଲେ। ଆଉ ଶେଷରେ ଯୁବତୀ ନିଜ ଗାଁ ମାଝିଗୁଡ଼ା ଫେରିଯାଇ ନ୍ୟାୟ ପାଇଁ କୋଟଗଡ଼ ଥାନାରେ ତତ୍କାଳୀନ ସ୍ୱାମୀ ବିରୁଦ୍ଧରେ ପୀଡ଼ିତା ଏକ ନିର୍ଯାତନା ସହ ଦୁଷ୍କର୍ମ ଅଭିଯୋଗ କରିଥିବା ଜଣାପଡ଼ିଥିଲା। ଏତଲା ପାଇବା ପରେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର ଥାନା କେସ୍ ନମ୍ବର 158/2025ରେ ମାମଲା ରୁଜୁ କରି ଆଇଓ ରୂପେ ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କୁ ତଦନ୍ତ ଭାର ଦେଇଥିବା ବେଳେ ଶୁକ୍ରବାର ଗୁରୁକୃପାକୁ ଗିରଫ କରି କୋର୍ଟ ଚାଲାଣ କରି ବାଲିଗୁଡ଼ା ଜେଲ୍ ପଠାଇଥିବା ଜଣାପଡ଼ିଛି।